କୂଳ ଲଙ୍ଘୁଛି ସମୁଦ୍ର। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ କୁତୁରୁ ଗ୍ରାମ ପଞ୍ଚାୟତର ରାମାୟଣପାଟଣା ଗାଁରେ ଗତ 10 ତାରିଖରୁ କୂଳ ଲଙ୍ଘୁଛି ସମୁଦ୍ର। ଲହଡ଼ି ସବୁ କୂଳ ଖାଇ ଭୟଙ୍କର ପରିବେଶ ସୃଷ୍ଟି କରୁଛି। ତଟରେ ଥିବା କିଛି ମତ୍ସ୍ୟଜୀବୀଙ୍କ ଘର ଭାଙ୍ଗି ପାଣିରେ ମିଶିଯାଇଛି। ପ୍ରତିବର୍ଷ ଏମାନଙ୍କୁ ଏଭଳି ସ୍ଥିତିର ସାମ୍ନା କରିବାକୁ ପଡ଼େ। ଏଠାରେ ୱାଲଗାର୍ଡ ନିର୍ମାଣ ପାଇଁ ଗାଁ ଲୋକଙ୍କ ପକ୍ଷରୁ ବାରମ୍ବାର ଦାବି ହୋଇ ଆସୁଥିଲେ ବି କୌଣସି ପ୍ରତିକାର ଗ୍ରହଣ କରାଯାଇ ନଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ତେବେ କୂଳ ଲଙ୍ଘୁଛି ସମୁଦ୍ର। ବର୍ତ୍ତମାନ ସ୍ଥିତିରେ ଆପଣ ଚିତ୍ର ଦେଖୁଛନ୍ତି, ଭୟାବହ ସମୁଦ୍ରର ଚିତ୍ର ଏବଂ ବାରମ୍ବାର ଏଭଳି ସମୟରେ ଏହି ଚିତ୍ର ଦେଖିବାକୁ ମିଳେ ଏବଂ ବାରମ୍ବାର ଏହି ଅଞ୍ଚଳରେ କୂଳ ଲଙ୍ଘିଥାଏ ସମୁଦ୍ର। କିନ୍ତୁ ବାରମ୍ବାର ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି ଏଥିପାଇଁ ଦାବି ଜଣାଇଛନ୍ତି, କିନ୍ତୁ ସ୍ଥାନୀୟ ପ୍ରଶାସନ ଏନେଇ କୌଣସି ବ୍ୟବସ୍ଥା କରିନଥିବା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ରାମାୟଣପାଟଣା ଗାଁରେ କୂଳ ଲଙ୍ଘୁଛି ସମୁଦ୍ର ଏବଂ ପାଣିରେ ମିଶିଯାଇଛି ଅନେକ ମତ୍ସ୍ୟଜୀବୀଙ୍କ ଘର। ବର୍ତ୍ତମାନ ବି ସ୍ଥିତି ସଙ୍ଗୀନ ରହିଛି। ପ୍ରଶାସନର ଦୃଷ୍ଟି କେବେ ପଡ଼ିବ ଏ ଅଞ୍ଚଳ ପ୍ରତି, ତା ଉପରେ ସମସ୍ତଙ୍କ ନଜର ରହିବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ପୁରା ସ୍ଥିତି ଏବେ କେମିତି ଅଛି ସେଠି?
ହଁ, ନିଶ୍ଚିତ ରୂପେ ପ୍ରବୀଣ, ମୁଁ ପ୍ରଥମେ ସ୍ଥିତି ସମ୍ପର୍କରେ କହିବି, କାରଣ ଏଇ ଯେଉଁ ବର୍ତ୍ତମାନ ସ୍ଥିତି ଉପୁଜିଛି ଯେ ସମୁଦ୍ର କୂଳ ଲଙ୍ଘୁଛି, ତ ତାର ପ୍ରଭାବରେ ବର୍ତ୍ତମାନ କୂଳରେ ଯେଉଁ ଥିବା ଘରଗୁଡ଼ିକ ଭାଙ୍ଗିରୁଜି ଗଲାଣି, ଆଉ ଏହା ସହିତ ସେଠି ଯେଉଁ ଗଛ ଗୁଡ଼ିଏ ଥିଲା ସେଗୁଡ଼ାକ ମଧ୍ୟ ଭାସି ଯାଇଛି। ସେଇ ସ୍ଥିତି ଆମେ ଯାଇକି ଦେଖିଛୁ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ତାର ପ୍ରଭାବ କମୁଛି, କିନ୍ତୁ ଏଇ ପ୍ରଭାବ ଆସନ୍ତା ପୂର୍ଣ୍ଣମୀ ପର୍ଯ୍ୟନ୍ତ ରହିବ। ଏ ବାବଦରେ ଆମକୁ ସୂଚନା ଦେଇଛନ୍ତି ପାଣିପାଗ ବିଭାଗର ଯିଏ ରହିଛନ୍ତି ଗୋପାଳପୁରଠାରେ ଡପ୍ଲାର କେନ୍ଦ୍ରର ଯିଏ ମୁଖ୍ୟ ବୈଜ୍ଞାନିକ ଅଛନ୍ତି, ସିଏ ଏ ବାବଦରେ ସୂଚନା ଦେଇଛନ୍ତି ଯେ ଲୋ ପ୍ରେସର ବର୍ତ୍ତମାନ ଯେଉଁ ଉଠିଛି, ଲଘୁଚାପର ପ୍ରଭାବରେ ବର୍ତ୍ତମାନ ସମୁଦ୍ରରେ ହାଇ ଟାଇଡ୍ ଉଠୁଛି, ଆଉ ସେଥିପାଇଁ ବଡ଼ ବଡ଼ ଜୁଆର ଗୁଡ଼ିକ ଉଠୁଛି, ଆଉ ଜୁଆରର ଉଚ୍ଚତା ମଧ୍ୟ ପ୍ରାୟ 6 ଫୁଟ ଖଣ୍ଡେ ଉଚ୍ଚତା ହେଉଛି, ଆଉ ଏହାପରେ ତାହା ସବୁ କୂଳ ଲଙ୍ଘୁଛି। ତ ତାର ପ୍ରଭାବରେ ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି ରାମାୟପାଟଣା ଗ୍ରାମବାସିନ୍ଦା, ଯାହାକି ଚିକିଟି ବ୍ଲକ ଅଧୀନରେ ଆସୁଛି ରାମାୟପାଟଣା। ଏହା ଏବେ ନୂଆ ଘଟଣା ନୁହଁ, ପ୍ରାୟ 10 ବର୍ଷ 15 ବର୍ଷ ଧରି ଏ ପ୍ରକାର ଘଟଣା ବର୍ତ୍ତମାନ ହେଉଛି। ପ୍ରତିବର୍ଷ ଏହି ସମୟରେ ଏ ପ୍ରକାର ସ୍ଥିତି ଗୋଟେ ସୃଷ୍ଟି ହେଉଛି, ଯାହାକି ଅଞ୍ଚଳ ବାସିନ୍ଦା ତାର ସମ୍ମୁଖୀନ କରୁଛନ୍ତି। ତ ଏ ବାବଦରେ ଯେତେବେଳେ ଆମେ ବିଭାଗୀୟ ଅଧିକାରୀ ଅର୍ଥାତ୍ ଯେଉଁ ଇରିଗେସନ ବିଭାଗ, ଜଳସମ୍ପଦ ବିଭାଗର ଯେଉଁ ଅଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ତାପରେ ସୁପରିଟେଣ୍ଡିଂ ଇଞ୍ଜିନିୟର, ତାଙ୍କର ଦୃଷ୍ଟି ଆକର୍ଷଣ କଲୁ। ତାଙ୍କର କହିବା କଥା ହେଲା ବିଶ୍ୱ ବ୍ୟାଙ୍କ ତରଫରୁ 6 କୋଟି 47 ଲକ୍ଷ ଟଙ୍କା ମଞ୍ଜୁର ହୋଇସାରିଛି, ଆଉ ସେଠି ଅତି ଶୀଘ୍ର DPR ମଧ୍ୟ ପଠାଇ ଦେଇଛନ୍ତି ସେମାନେ ରାଜ୍ୟ ସରକାରଙ୍କ ନିକଟରୁ। ଅତି ଶୀଘ୍ର ସେ ବାବଦରେ ଟେଣ୍ଡର ବାହାରିବ, ଆଉ ଟେଣ୍ଡର ବାହାରିଲେ 1 କିଲୋମିଟର ଲମ୍ବ ବିଶିଷ୍ଟ ସେଠି ଗୋଟେ ଗାର୍ଡ ୱାଲ୍ ନିର୍ମାଣ କରାଯିବ। କିନ୍ତୁ ଏଇ ଯେଉଁ ଗାର୍ଡ ୱାଲ୍ ନିର୍ମାଣକୁ ସାମୁଦ୍ରିକ ବିଜ୍ଞାନର ଯିଏ ଅଛନ୍ତି ବରିଷ୍ଠ ପ୍ରାଧ୍ୟାପକ, ସିଏ କିନ୍ତୁ ତାଙ୍କର ମତରେ ଗାର୍ଡ ୱାଲ୍ କଲେ ତାର ସ୍ଥାୟୀ ସମାଧାନ ନୁହଁ, ଗାର୍ଡ ୱାଲ୍ ନିଶ୍ଚିତ ରୂପେ ଗୋଟେ ସମସ୍ୟାର ସମାଧାନ କରିପାରିବ ବୋଲି କହିଛନ୍ତି। କିନ୍ତୁ ବିଭାଗୀୟ ଯନ୍ତ୍ରୀମାନେ ଯେଉଁ ଆପଣଙ୍କର ଯେଉଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କଥା କୁହନ୍ତୁ କିମ୍ବା ସୁପରିଟେଣ୍ଡିଂ ଇଞ୍ଜିନିୟର କଥା କୁହନ୍ତୁ, ସେମାନେ କିନ୍ତୁ ଆଶାବାନ ଅଛନ୍ତି ଯେ ସେଠି ଗାର୍ଡ ୱାଲ୍ କଲେ ନିଶ୍ଚିତ ରୂପେ ତାର ଗୋଟେ ସମାଧାନ ହେଇପାରିବ, ଯେଉଁ ସମୁଦ୍ର ଯେଉଁ କୂଳ ଲଙ୍ଘୁଛି ସେଇ ସମସ୍ୟାରୁ ବର୍ତ୍ତି ପାରିବେ ଅଞ୍ଚଳ ବାସିନ୍ଦା। ତ ସେପଟେ ଗ୍ରାମବାସୀଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଛୁ। ସେମାନଙ୍କର କହିବା କଥା ସେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପ୍ରକାର ପଦକ୍ଷେପ ନିଆଯାଉଛି ତାକୁ ସେମାନେ ସ୍ୱାଗତ କରୁଛନ୍ତି, କାରଣ ଏ ବାବଦରେ ଯିଏ ନିର୍ବାହୀ ଯନ୍ତ୍ରୀ ଅଛନ୍ତି ଇରିଗେସନ ବିଭାଗର, ସିଏ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଗ୍ରାମବାସୀମାନଙ୍କୁ ଯେଉଁମାନେ କି ପୁରା ସମୁଦ୍ର ତଟରେ ଅଛନ୍ତି ସେମାନଙ୍କୁ ଅନୁରୋଧ କରାଯାଇଛି ସେଇ ସମୁଦ୍ର ତଟରୁ ଗୋଟେ ନିରାପଦ ସ୍ଥାନକୁ ଉଠିଯିବା ପାଇଁ, ସେମାନେ ମଧ୍ୟ ସେଠକୁ ଯାଇଛନ୍ତି।
ପ୍ରକାଶ, ଜାଣିବାକୁ ଚାହିଁବୁ, କୂଳ ଲଙ୍ଘିବା ଦ୍ୱାରା କେବଳ ଗୋଟିଏ ଗାଁ ପ୍ରଭାବିତ ହେଉଛି ନା ଆଖପାଖ ଅଞ୍ଚଳର ଆହୁରି ଅନେକ ଗାଁ ଅଛି ଯାହା ଏହାଦ୍ୱାରା ପ୍ରଭାବିତ ହେଉଛି?
ତ ଏଇ ଯେଉଁ ପ୍ରଭାବ ହଁ, ନିଶ୍ଚିତ ରୂପେ କେବଳ ରାମାୟପାଟଣା ଭିତରେ ଇଏ ସୀମିତ ରହିନି। ପୋଡ଼ମପଟା କଥା ଯଦି ଆମେ ଦେଖିବା, ପୋଡ଼ମପଟା ଗଞ୍ଜାମ ବ୍ଲକର, ସେଠି ମଧ୍ୟ ଏ ପ୍ରକାର ସ୍ଥିତି ଦେଖିବାକୁ ମିଳୁଛି। ଏପରିକି ଆମେ ଗୋପାଳପୁର ସମୁଦ୍ର କଥା ଯଦି ଦେଖିବା, ଗୋପାଳପୁର ସମୁଦ୍ର ନିକଟରେ ଯେଉଁ ଗାଁ ଗୁଡ଼ିକ ଅଛି ସମୁଦ୍ର ତଟରେ, ସେଠି ମଧ୍ୟ ଏ ପ୍ରକାର ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି। ତ ମୋଟାମୋଟି କହିବାକୁ ଗଲେ ପାଣିପାଗ ବିଭାଗରେ ଯିଏ ଅଛନ୍ତି ବୈଜ୍ଞାନିକ, ଡପ୍ଲାର କେନ୍ଦ୍ରର ଯିଏ ଅଛି ଗୋପାଳପୁରରେ, ତାଙ୍କର କହିବା କଥା ହେଲା ଇଏ ପ୍ରଭାବ ହେଉଛି ଲଘୁଚାପ ଜନିତ ପ୍ରଭାବ। ପ୍ରାୟତଃ ଏଇ ଅଗଷ୍ଟ ମାସରେ ଏ ପ୍ରକାର ସ୍ଥିତି ଦେଖିବାକୁ ମିଳିଥାଏ, ପ୍ରତିବର୍ଷ ଏ ପ୍ରକାର ସ୍ଥିତି ଦେଖିବାକୁ।
ଦେଖିବାକୁ ମିଳିଥାଏ ଯେତେବେଳେ ଲଘୁଚାପର ପ୍ରଭାବରେ ସମୁଦ୍ରରେ ଜୁଆର ଉଠିଥାଏ, ହାଇଟାଇଡ୍ ଉଠିଥାଏ। ଜୁଆର ବର୍ତ୍ତମାନ ଯାହା ସେ କହିବା କଥା ହେଲା, ପ୍ରାୟ 6 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଜୁଆର ବର୍ତ୍ତମାନ ଉଠୁଛି। ତ ତାର ପ୍ରଭାବରେ ସମୁଦ୍ର କୂଳ ଲଙ୍ଘୁଛି, ଆଉ ତାର ପ୍ରଭାବ ଯେଉଁମାନେ କି ସମୁଦ୍ର ତଟରେ ଯେଉଁ ଗାଁ ଗୁଡ଼ିକ ଅଛି ତା ଉପରେ ସିଧାସଳଖ ତାର ପ୍ରଭାବ ପଡୁଛି।
ପ୍ରକାଶ, ସ୍ଥିତି ଦେଖି ଆମେ ଏକଥା କହିପାରିବା କି ଯେ ପ୍ରକୃତରେ ପ୍ରଶାସନ ତରଫରୁ ଯଦି କୌଣସି ବ୍ୟବସ୍ଥା ବା ବନ୍ଦୋବସ୍ତ ନ କରାଯାଏ, ସମୟ ଆସିବ ଯେତେବେଳେ ଏ ପୁରା ଗାଁ ସମୁଦ୍ର ଗର୍ଭରେ ଲୀନ ହୋଇଯିବ?
ଶୁଣନ୍ତୁ, ସେ ପ୍ରକାର ଆମେ ଆଶଙ୍କା ଠିକ୍ ରୂପେ କରିହେବନି, କାରଣ ଯାହା କୁହାହେଉଛି ପ୍ରଶାସନିକ ତରଫରୁ କୁହାହେଉଛି, ଏହା ସହିତ ପାଣିପାଗ ବିଭାଗର ତରଫରୁ କଥା କୁହନ୍ତୁ କିମ୍ବା ଆପଣଙ୍କର ଯେଉଁ ଜଳସମ୍ପଦ ବିଭାଗର ଅଧିକାରୀ, ସେମାନଙ୍କର କହିବା କଥା ହେଲା ଯେଉଁମାନେ କି ପୁରା ସମୁଦ୍ର ତଟରେ ଯେଉଁମାନେ ବସତି ସ୍ଥାପନ କରୁଛନ୍ତି ତାହା ଆଇନ ଅନୁଯାୟୀ ସେଇଟାକୁ ବେଆଇନ ବୋଲି କୁହାହେଉଛି। ଅର୍ଥାତ୍ ସେମାନଙ୍କ ସେଇ ସମୁଦ୍ର ତଟରେ ଯେଉଁ ତାର ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ସୀମା ଅଛି, 50 ମିଟର, 100 ମିଟର, 200 ମିଟର, ସେଇ ଭିତରେ ସେମାନେ ବସତି ସ୍ଥାପନ କରିପାରିବେନି। କିନ୍ତୁ ଯେଉଁମାନେ ବିଶେଷ କରି ଦେଖିବାକୁ ମିଳୁଛି ମତ୍ସ୍ୟଜୀବୀ ସମ୍ପ୍ରଦାୟର ଲୋକମାନେ ଯେଉଁମାନେ କି ସମୁଦ୍ର ଉପରେ ନିର୍ଭର କରୁଛନ୍ତି, ସେମାନେ ସେଠି ବସତି ସ୍ଥାପନ କରୁଛନ୍ତି। ଆଉ ନୂଆ କଥା କିଛି ନୁହଁ, ସେମାନେ ବର୍ଷ ବର୍ଷ ଧରି ପୁରୁଷାନୁକ୍ରମେ ସେମାନେ ସେଠି କରିଥାନ୍ତି। କିନ୍ତୁ ଏବେ ଜଳବାୟୁରେ ପରିବର୍ତ୍ତନ ସହିତ ସମୁଦ୍ରର ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଆସୁଛି। ତ ଯେଉଁଠିକି ପୂର୍ବରୁ ସମୁଦ୍ର କୂଳ ଲଙ୍ଘୁନଥିଲା, ବର୍ତ୍ତମାନ ସେଠି ସମୁଦ୍ର କୂଳ ଲଙ୍ଘୁଛି। ଏଣୁ ଆଶା କରାଯାଉଛି ଯଦି ତୁରନ୍ତ ସେମାନେ ସେଇ ସ୍ଥାନ ଖାଲି ନ କରନ୍ତି, କିନ୍ତୁ ସମୁଦ୍ର ତଟରେ ଯେଉଁ ଘର ଗୁଡ଼ିକ ଅଛି ନିଶ୍ଚିତ ରୂପେ ତାହା ବିପଦକୁ ସାମ୍ନା କରିବ। ଏହା ସହିତ ସମୁଦ୍ର ଆଁ ଭିତରେ ହଜିଯିବ, କିନ୍ତୁ ପୁରା ଗାଁଟା ଯେ ସମୁଦ୍ରର ଆଁ ଭିତରେ ହଜିଯିବ ତାହାର ସମ୍ଭାବନା ବର୍ତ୍ତମାନ ଦେଖିବାକୁ ମିଳୁନି। କାରଣ ସମୁଦ୍ର ଯେଉଁ ବର୍ତ୍ତମାନ କୂଳ ଲଙ୍ଘୁଛି, ଏ ପ୍ରଥମ ଘଟଣା ନୁହେଁ। ଯାହା ଆମ ପାଖରେ ସୂଚନା ଅଛି, ଯାହା ଆମେ ବି ନିଜେ ଦେଖିଛୁ ଯେ ପ୍ରାୟ 15 ବର୍ଷ ଧରି ଏ ପ୍ରକାର ହେଉଛି। କିନ୍ତୁ ବର୍ତ୍ତମାନ ଯେଉଁଠି ସମୁଦ୍ରର ଜୁଆର ପିଟି ହେଉଛି ସେଇ ପର୍ଯ୍ୟନ୍ତ ହିଁ ସମୁଦ୍ର ଆସିଥାଏ, ପ୍ରାୟତଃ ପ୍ରତିବର୍ଷ ଏଇ ସମୟରେ ଆସିଥାଏ। କିନ୍ତୁ ପୁଣି ଥରେ ପୂର୍ଣ୍ଣମୀ ପରେ ପୁଣି ଥରେ ଧୀରେ ଧୀରେ ସମୁଦ୍ର ପଛକୁ ଫେରିଥାଏ, ପୂର୍ବ ଅବସ୍ଥା ତାର ସ୍ଥିତିକୁ ପୁଣି ଥରେ ଫେରି ଆସିଥାଏ।
ପ୍ରକାଶ, ରାଜ୍ୟରେ ଯଦି ଆଗାମୀ 2-3 ଦିନ ଭିତରେ ଯଦି ବର୍ଷା ଆହୁରି ଅଧିକ ଜାରି ରହେ, ଆମେ କହିପାରିବା ବା ଅନୁମାନ କରିପାରିବା ସ୍ଥିତି ଟିକେ ଆହୁରି ସଙ୍ଗୀନ ହେଇପାରେ ଅଞ୍ଚଳରେ?
ନାଇଁ, ଶୁଣନ୍ତୁ, ଇଏ ହେଉଛି ବର୍ଷା ସହିତ ଆର କିଛି ସମ୍ପର୍କ ନାହିଁ, ଲଘୁଚାପର ସମ୍ପର୍କ ଏଟା। ସେଠି ବର୍ତ୍ତମାନ ଆମେ ତ ବର୍ତ୍ତମାନ ଆମର ଗଞ୍ଜାମ ଜିଲ୍ଲାରେ ବର୍ଷା ନାହିଁ, ବର୍ଷା ଗତକାଲି ଠାରୁ ପୁରା ପାଗ ଶୁଖିଲା ଅଛି, ବର୍ଷା ନାହିଁ। ଯେଉଁ ବର୍ଷା ହେଲେ ସେଟା ଯେଉଁ ତଳୁଆ ଅଞ୍ଚଳରେ ପାଣି ଜମି ରହିଥାଏ, ଆଉ ଏହା ଫଳରେ ସେଠି ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। କିନ୍ତୁ ଏଇଠି ସେ ସ୍ଥିତି ନୁହଁ, ଏଠି ସମୁଦ୍ର କୂଳ ଲଙ୍ଘୁଛି, ଅର୍ଥାତ୍ ସମୁଦ୍ରର ଯେଉଁ ସ୍ଥିତି ବଦଳିବା ଫଳରେ ସମୁଦ୍ର ଏଠି କୂଳ ଲଙ୍ଘୁଛି। ଆଉ ବର୍ଷା ସହିତ ଆର କିଛି ସମ୍ପର୍କ ନାହିଁ। ବର୍ଷା ଆସୁ କି ନ ଆସୁ, ବର୍ଷା ଯଦି ଆସେ ତାହେଲେ ଖାଲୁଆ ଅଞ୍ଚଳରେ ପୁଣି ଥରେ ପାଣି ଜମିଯିବ। ଯଦି ସେଇ ଗାଁରେ ଖାଲୁଆ ଅଞ୍ଚଳ ଅଛି ସେଠି ପାଣି ଜମିଯିବ। ଗୋଟେ ପଟେ ସମୁଦ୍ର ପଟୁ ପାଣି ଆସି ମାଡ଼ି ଯାଉଥିବା ବେଳେ ଅନ୍ୟପଟେ ଗାଁ ଭିତରେ ଯଦି ପାଣି ଜମିଯିବ ତାହେଲେ ନିଶ୍ଚିତ ରୂପେ ଗ୍ରାମବାସୀଙ୍କ ପାଇଁ ଗୋଟେ ଆଉ ଏକ ନୂଆ ବିପଦ ଗୋଟେ ସୃଷ୍ଟି ହେବ। କିନ୍ତୁ ବର୍ଷା ଯଦି ଲଗାତାର ହେବ ତା ଅର୍ଥ ନୁହେଁ ଯେ ସମୁଦ୍ର କୂଳ ଲଙ୍ଘିବ ଆଉ ସେଥିରେ ତାକୁ ଗୋଟେ ଆଉ ଏକ ଗୋଟେ ସହାୟକ ହେବ, ସେମିତି କିଛି ସ୍ଥିତି ନାହିଁ। କାରଣ ଏ ବାବଦରେ ମଧ୍ୟ ପାଣିପାଗ ବିଭାଗ ସହିତ ଆମେ ଆଲୋଚନା କରିଥିଲୁ, ତାଙ୍କର ସେଇ କଥା, ବର୍ଷା ଲଗାଣ ବର୍ଷା ସହିତ ସମୁଦ୍ର କୂଳ ଲଙ୍ଘିବାର କୌଣସି ସମ୍ପର୍କ ନାହିଁ। କେବଳ ଯେତେବେଳେ ହାଇଟାଇଡ୍ ଉଠିଥାଏ ସେତେବେଳେ ହିଁ କୂଳ ଲଙ୍ଘିଥାଏ ସମୁଦ୍ର।
ଓକେ, ଧନ୍ୟବାଦ ପ୍ରକାଶ ଅଧିକ ସୂଚନା ପାଇଁ।